ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମେଘାଙ୍କୁ ପୁରା ପରିବାର ଲୋକ ସାଙ୍ଗରେ ହସ୍ପିଟାଲକୁ ନେଇକରି ଆସିଥିବେ, ଆଉ ସେତେବେଳେ ପୁନିତ କେମିତି କ'ଣ ଖବର ନିଅନ୍ତି କି ସୌଭାଗ୍ୟ ମଧ୍ୟ ଏଇ ହସ୍ପିଟାଲରେ ଆଡମିଟ୍ ହୋଇଛି। ତାପରେ ପୁନିତ ଲୁଚି କରି ଆସି ସୌଭାଗ୍ୟ ରୁମ୍ରେ ପହଞ୍ଚି ଯାଆନ୍ତି, ଆଉ ଏତେବେଳେ ସୌଭାଗ୍ୟ ବେଡ୍ରେ ରେଷ୍ଟ କରୁଥିବେ। ତାପରେ ପୁନିତ ମନେ ମନେ କହିବେ, ତୋ ଭାଗ୍ୟ କେତେ ଭଲ, ଏତେ ମାଡ଼ ଖାଇଲୁ ହେଲେ ତୁ ବଞ୍ଚିଗଲୁ, କିନ୍ତୁ ତତେ ଆଜି କେହି ବି ରକ୍ଷା କରିପାରିବେ ନାହିଁ। ଯେମିତି ହେଲେ ବି ମୁଁ ତତେ ମାରିକି ହିଁ ରହିବି। ଆଉ ଏତେବେଳେ ପୁନିତ ଗୋଟିଏ ତକିଆ ନେଇ ଆସିବେ ସୌଭାଗ୍ୟକୁ ମାରିବା ପାଇଁ। ତାପରେ ଆଦ୍ୟା ବାହାରେ ବସିଥିବେ ଆଉ କହିବେ, ବହୁତ ସମୟ ହେଇଗଲାଣି ବାହାରେ ଅଛି, ଯାଇକି ଦେଖେ ସୌଭାଗ୍ୟ କ'ଣ କରୁଛି। ଏବେ ଆଦ୍ୟା ସେ ରୁମ୍ ଭିତରୁ ଆସି ଦେଖିବେ କି ପୁନିତ ସେ ତକିଆକୁ ନେଇ ସୌଭାଗ୍ୟ ମୁହଁରେ ମାଡ଼ି ଦେଇ ତାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବେ। ଆଉ ସେଇ ଟାଇମରେ ଆଦ୍ୟା ଆସି ପୁନିତର ଅସଲ ଚେହେରାକୁ ଆଉ ଏସବୁ ଦେଖି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇ ପଡୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ପୁନିତକୁ ଉଚିତ ଶିକ୍ଷା ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।